ପିଏଚଡି ପାଣି ଫାଟି ପାଇପ୍ ଫାଟି ଘରେ ପଶିଲା ପାଣି। ରାତି ଅଧରେ ଘରେ ପାଣି ପଶିବାରୁ ନାକେଦମ ହେଲେ ପରିବାର। ରାତି ପାଖାପାଖି 2ଟା ସମୟରେ ରାଜଧାନୀର ଖାରବେଳ ନଗର ସ୍ଥିତ ପଞ୍ଜାବୀ କଲୋନୀରେ ଏଭଳି ଘଟଣା ଘଟିଛି। ବିଳମ୍ବିତ ରାତିରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଘର ଭିତରୁ ମା ଓ ଝିଅଙ୍କୁ ଉଦ୍ଧାର କରିଥିବା ବେଳେ ଘର ଭିତରୁ ପାଣି ବାହାର କରିବାରେ ସକ୍ଷମ ହୋଇଛି। ତେବେ ପିଏଚଡି ପାଇପ୍ ଫାଟି ଘର ଭିତରେ କୃତ୍ରିମ ବନ୍ୟା ହୋଇଥିବା ଦେଖିବାକୁ ମିଳିଥିଲା। ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ଧରି ଅଗ୍ନିଶମ ବିଭାଗର ଉଦ୍ୟମ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା ଏବଂ ଏହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଆମ ସହିତ ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ସୌଭାଗ୍ୟ, ଯେଉଁ ଚିତ୍ର ଏବେ ଆମେ ଦେଖିପାରୁଛୁ, ଘର ଭିତରେ ପିଏଚଡି ପାଇପ୍ ଫାଟି ଯେଉଁ ପାଣି ପ୍ରବାହିତ ହେଉଛି, ତେବେ ପ୍ରକୃତରେ କେଉଁ ସମୟରେ ଏଭଳି ଚିତ୍ର ପରିବାର ଲୋକେ ଜାଣିବାକୁ ପାଇଥିଲେ ଯେ ଘର ଭିତରେ ପାଣି ପଶୁଛି ଏବଂ ପ୍ରକୃତ ଘଟଣା କଣ ରହିଥିଲା?
ସ୍ୱସ୍ତିକା, ଦେଖନ୍ତୁ, ଯଦି ପୁରା ଘଟଣା ଉପରେ ନଜର ପକେଇବା ତେବେ ପାଖାପାଖି ରାତି 12ଟାରୁ ହିଁ ଘର ଭିତରେ ପାଣି ପଶିଥିବା କଥା କୁହାଯାଉଛି। ତେବେ ଘରର ଲୋକ ଯେହେତୁ ସମସ୍ତେ ଶୋଇଥିଲେ ଏବଂ ଗୋଟେ ଘର ଭିତରେ ଯୋଉ ଜାଗାଟି ରହିଛି, ଖାରବେଳ ନଗର ଥାନା ଅଧୀନ ପଞ୍ଜାବୀ କଲୋନୀ ରହିଛି, ସେଇ ଜାଗାରେ ଗୋଟେ ପ୍ଲଟ ଭିତରେ ଯେମିତି ଗୋଟେ ଘର ଭିତରେ ଜଣେ ମା ଏବଂ ଜଣେ ଝିଅ ଦୁଇ ଜଣ ଯାକ ଘର ଭିତରେ ଥିଲେ। ଆଉ ପାଖାପାଖି ରାତି 2ଟାରେ ସେ ଜାଣିବା ପାଇଁ ପାଇଲେ ସେତେବେଳେ, ଯେତେବେଳେ ତାଙ୍କ ବେଡରୁମ ପାଖରେ ପାଣି, ତାଙ୍କ ଗୋଡ ପାଖରେ ପାଣି ଆସିଯାଇଥିଲା ଏବଂ ସେତେବେଳେ ସେ ଖବର ଦେଇଥିଲେ ଅଗ୍ନିଶମ ବିଭାଗକୁ ଏବଂ PCR ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ସେ ପାଖାପାଖି ରାତି 2ଟାରୁ 5ଟା ପର୍ଯ୍ୟନ୍ତ ଲାଗିଲା, ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ପାଣିକୁ ଘର ଭିତରୁ ବାହାର କରିବା ପାଇଁ। ଏବଂ ଘର ଭିତରେ ଯୋଉ ପାଣି ଆପଣ ଦେଖିପାରୁଥିବେ ଭିଜୁଆଲରେ, ପୁରା ଘର ଭିତରେ ପାଣି ଭର୍ତ୍ତି ହେଇକି ଥିଲା ଏବଂ ପିଏଚଡି ପାଇପ୍ ଫାଟିକି ହିଁ ଏମିତି ପାଣି ଘର ଭିତରେ ଥିଲା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା, ପାଖାପାଖି 4-5 ଘଣ୍ଟାର ଉଦ୍ୟମ ପରେ ପରିସ୍ଥିତି ନିୟନ୍ତ୍ରଣ ହେଇଥିଲା।
ତେବେ ସୌଭାଗ୍ୟ, ଯାହା କୁହାଯାଉଛି ଯେ ପିଏଚଡି ପାଇପ୍ ଫାଟିବା ଯୋଗୁଁ ଏଭଳି ଏକ ଘଟଣା ଘଟିଲା ଯେଉଁଥିରେ ଘର ଭିତରେ ପାଣି ପଶିଲା, ତେବେ ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ଆମେ କହିପାରିବା କି?
ଏବଂ ଆପଣ
ଯେତେବେଳେ କର୍ତ୍ତୃପକ୍ଷଙ୍କ ବିନା ଯାଞ୍ଚରେ ଯଦି ସେମାନେ ଯାଞ୍ଚ କରୁଥାନ୍ତେ ପ୍ରକୃତରେ ସମୟରୁ ସମୟ, ତେବେ ଏଭଳି ଘଟଣା ହୁଏତ ଘଟି ନଥାନ୍ତା ବୋଲି ଆଶା ପ୍ରକାଶ ପାଉଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଛି, ଯୋଉଥିପାଇଁ କି ରାତି ସମୟରେ ପରିବାର ଲୋକ ଶୋଇଛନ୍ତି ଏବଂ ତାପରେ ତାଙ୍କ ଘର ଭିତରେ ପାଣି ପଶୁଛି ଏବଂ ଯୋଉଭଳି ଭାବରେ କି ଘରେ ପାଖାପାଖି 5 ଫୁଟରୁ ଅଧିକ ପାଣି ଥିଲା ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏବଂ ପୋଲିସ ପହଞ୍ଚିବା ପୂର୍ବରୁ, ଅଗ୍ନିଶମ ପହଞ୍ଚିବା ପୂର୍ବରୁ ଅତି ସାହସିକତାର ସହିତ ମା ଜଣକ ନିଜ ଛୁଆକୁ ବଞ୍ଚେଇଥିଲେ ଏବଂ ନିଜେ ଘର ବାହାରକୁ ଆସିଥିଲେ। ଏବଂ ଆପଣ ଦେଖୁଛନ୍ତି ଘରର ଚାରିପଟ ସମ୍ପୂର୍ଣ୍ଣ ଭାବରେ ସିଲ୍ ହେଇଯାଇଥିଲା ଏବଂ ଘରର କବାଟ ତାଡ଼ିବା ପାଇଁ ପଡିଥିଲା ଅଗ୍ନିଶମ ବିଭାଗକୁ ଏବଂ କବାଟ ଭାଙ୍ଗି ସମସ୍ତ ପାଣି ନିଷ୍କାସିତ କରାଯାଇଥିଲା। ଘରର ଚାରିପଟ ଭଙ୍ଗାଯାଇଥିଲା ଏବଂ ଗୋଟିଏ ପଟ ଯେହେତୁ ଗୋଟିଏ ଘର ଭିତରେ ପାଣି ଥିଲା, ତେବେ ଅନ୍ୟ ଘରକୁ ମଧ୍ୟ ପାଣି ମଧ୍ୟ ପଶିଥିଲା ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଘଟଣାସ୍ଥଳରେ କିଏ ପହଞ୍ଚନ୍ତି ନା ନାହିଁ ତାକୁ ମଧ୍ୟ ଦେଖିବା ଦରକାର ଏବଂ ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ଯାଇକି ଯାଞ୍ଚ କରିବା ମଧ୍ୟ ଦରକାର।
ନିଶ୍ଚିତ ଭାବରେ ସୌଭାଗ୍ୟ, ଯୋଉ ଆପଣ କହୁଛନ୍ତି ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଏ ଘଟଣାର ଯାଞ୍ଚ କରିବା ଦରକାର ଯେ ପ୍ରକୃତ କାରଣ କଣ ରହିଥିଲା, କେଉଁଥିପାଇଁ ପିଏଚଡି ପାଇପ୍ ଫାଟିଲା ଏବଂ ପାଣି ଏହି ଲୋକଙ୍କ ଘର ଭିତରେ ପଶିଲା। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସୂଚନା ପାଇଁ।